Hello friends, welcome to Odisha Competitive Study OCS. ମୁଁ ସରୋଜ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା କମ୍ପିଟେଟିଭ୍ ଷ୍ଟଡି ଚ୍ୟାନେଲରେ। ତ ଆଜି ଆମେ 2023ର ଏପ୍ରିଲ ମନ୍ଥର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାରକୁ ଡିସ୍କସ୍ କରିବା, ଯେଉଁଟାକି ଆପଣଙ୍କର ସବୁ ପ୍ରକାର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, PM Modi flagged off Rajasthan first Vande Bharat Express train. ତ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି କ'ଣ କରିଛନ୍ତି? ରାଜସ୍ଥାନର ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍କୁ ଇନାଗୁରେଟେଡ୍ କରିଛନ୍ତି। ନେକ୍ସଟ ଦେଖିବା, ଏହି ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍, ଏଟା ହେଉଛି ରାଜସ୍ଥାନର ଜୟପୁରରୁ ଦିଲ୍ଲୀ କ୍ୟାଣ୍ଟ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ଚାଲିବ ଏବଂ ଏହାର ରେଗୁଲାର ଯେଉଁ ସର୍ଭିସ୍, ଏଟା ଷ୍ଟାର୍ଟ ହୋଇଯିବ 13 ଏପ୍ରିଲ 2023ରୁ, ମନେ ରଖିବେ। ନେକ୍ସଟ ଦେଖିବା, ଇଣ୍ଡିଆର ଫାଷ୍ଟ ବନ୍ଦେ ଭାରତ ଏକ୍ସପ୍ରେସ୍, ଇଣ୍ଡିଆର ଫାଷ୍ଟ ବନ୍ଦେ ଭାରତ ଏକ୍ସପ୍ରେସ୍, ବନ୍ଦେ ଭାରତ ଏକ୍ସପ୍ରେସ୍। ତ ଏଟା କେଉଁଠାରୁ କେଉଁଠାକୁ ଚାଲିଥିଲା? ତ ମନେ ରଖିବେ, ଏଟା ଚାଲିଥିଲା ଆପଣଙ୍କର ବାରାଣାସୀରୁ ନ୍ୟୁ ଦିଲ୍ଲୀ, ବାରାଣାସୀରୁ ନ୍ୟୁ ଦିଲ୍ଲୀ। ନେକ୍ସଟ ପଏଣ୍ଟରେ ମନେ ରଖିବା, ବନ୍ଦେ ଭାରତ ଏକ୍ସପ୍ରେସକୁ ଆପଣଙ୍କର କୁହାଯାଏ ଟ୍ରେନ୍ 18। ଏଟା ହେଉଛି ଇଣ୍ଡିଆର ଫାଷ୍ଟେଷ୍ଟ ଟ୍ରେନ୍। ନେକ୍ସଟ ପଏଣ୍ଟରେ ଦେଖିବା, aimed at improving connectivity between the tourist spots in Rajasthan, the Vande Bharat Express will operated between Ajmer and Delhi Cantt with the stoppage of Jaipur, Alwar and Gurgaon. ତ ଏହି ତିନୋଟି ଜାଗାରେ ଏହାର ଷ୍ଟପେଜ ରହିବ। It will connect Delhi to Pushkar and Ajmer Sharif Dargah. ତ ଏହି ଜିନିଷ ମନେ ରଖିବେ, ଦିଲ୍ଲୀରୁ ପୁଷ୍କର ଆଉ ଆଜମେର ସରିଫ ଦରଗା। ନେକ୍ସଟ ପଏଣ୍ଟରେ ଜାଣିବା, ୱାର୍ଲଡରେ କେବଳ ଗୋଟିଏ ମାତ୍ର ଆପଣଙ୍କର ବ୍ରହ୍ମାଜୀଙ୍କର ଟେମ୍ପୁଲ ଅଛି। କେଉଁଠାରେ? ପୁଷ୍କରରେ। ମନେ ରଖିବେ, ପୁଷ୍କର ଯେଉଁଟାକି ରାଜସ୍ଥାନରେ ଅଛି, ଏଠି ବ୍ରହ୍ମାଜୀଙ୍କର ଟେମ୍ପୁଲ ଅଛି। ନେକ୍ସଟ ଦେଖିବା, ଯେଉଁ ଆଜମେର ସରିଫ ଦରଗା, ଏଟା ମଧ୍ୟ ଅଛି ଆପଣଙ୍କର ରାଜସ୍ଥାନରେ। ତ ଏଠି ଜଣେ ମୁସଲିମ ଗୁରୁ ଖ୍ୱାଜା ମୟୁଦ୍ଦିନ ଚିସ୍ତିଙ୍କର ଦରଗା। ମନେ ରଖିବେ, ଖ୍ୱାଜା ମୟୁଦ୍ଦିନ ଚିସ୍ତି, ମୟୁଦ୍ଦିନ ଚିସ୍ତି। ତ ଏଟା ହେଉଛି ଆପଣଙ୍କର ହିଷ୍ଟ୍ରି କ୍ୱେଶ୍ଚନ୍ ଆସିଯିବ, ଖ୍ୱାଜା ମୟୁଦ୍ଦିନ ଚିସ୍ତିଙ୍କର ଦରଗାକୁ କ'ଣ କୁହାଯାଏ? ତ ମନେ ରଖିବେ, ଏଟାକୁ କୁହାଯାଏ ଆଜମେର ସରିଫ ଦରଗା, ଯେଉଁଟାକି ରାଜସ୍ଥାନରେ ଅଛି। ଏବଂ ରିସେଣ୍ଟଲି ଆପଣଙ୍କର ମେ ମାସରେ ନର୍ଥ ଇଷ୍ଟ, ଠିକ୍ ଅଛି, ନର୍ଥ ଇଷ୍ଟର ଫାଷ୍ଟ ବନ୍ଦେ ଭାରତ ଏକ୍ସପ୍ରେସ୍ କେଉଁଠାରେ ଇନାଗୁରେଟେଡ୍ କରାଯାଇଛି? ଆସାମରେ। ମନେ ରଖିବେ, ଆସାମର ଗୁଆହାଟୀରୁ ନ୍ୟୁ ଜଲପାଇଗୁଡ଼ି ପର୍ଯ୍ୟନ୍ତ ଏଟାକୁ ଚାଲୁ କରାଯାଇଛି। ତ ନେକ୍ସଟ ସ୍ଲାଇଡକୁ ଯିବା। 2 ନମ୍ବର କ୍ୱେଶ୍ଚନରେ ଆସିଯିବ, Odisha FC clinches Hero Super Cup 2023 over Bengaluru FC. ତ FC ମାନେ କ'ଣ? ଫୁଟବଲ କ୍ଲବ। ତ ଓଡ଼ିଶା ଫୁଟବଲ କ୍ଲବ ବେଙ୍ଗାଲୁରୁ ଫୁଟବଲ କ୍ଲବକୁ ହରାଇକି ହିରୋ ସୁପର କପ୍ 2023ରେ ୱିନର ହୋଇଛି। ମନେ ରଖିବେ, ଓଡ଼ିଶା ଫୁଟବଲ କ୍ଲବ। ତ ଏଥିରେ କ'ଣ ହେଇଛି? ବେଙ୍ଗାଲୁରୁକୁ 2-1ରେ ହରାଇଛି। Diego Mauricio scored both goals for Odisha Football Club. ତ ମନେ ରଖିବେ, ଓଡ଼ିଶାର ଡିଏଗୋ ମରିସିଓ ଇଏ ଓଡ଼ିଶା ପାଇଁ ଦୁଇଟି ଯାକ ଗୋଲ୍ କରିଛନ୍ତି। ନେକ୍ସଟ ଦେଖିବା, top goal scorer of the tournament କିଏ ଅଛନ୍ତି? ୱିଲମାର ଜର୍ଡାନ ଗିଲ୍। ଇଏ ଟୋଟାଲି ସାତଟି ଗୋଲ୍ କରିଛନ୍ତି। ଆଉ best goal keeper of the tournament କିଏ ଅଛନ୍ତି? ଅମରିନ୍ଦର ସିଂ। ମନେ ରଖିବେ, ଦୁଇଟା ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ 2023ର ହିରୋ ସୁପର କପ୍ର ୱିନର କିଏ? ଓଡ଼ିଶା ଫୁଟବଲ କ୍ଲବ। ନେକ୍ସଟ ଦେଖିବା, 2021ର ୱିନର ଥିଲା ଏଟିକେ ମୋହନବାଗ ଏବଂ 2022ରେ ଥିଲା ମୁମ୍ବାଇ ସିଟି FC। ଠିକ୍ ଅଛି, ତ ନେକ୍ସଟ ସ୍ଲାଇଡକୁ ଯିବା। 3 ନମ୍ବର କ୍ୱେଶ୍ଚନରେ ଆସିଯିବ, Alexandra Korap from Amazon won Goldman Environmental Prize 2023. ତ ଆପଣଙ୍କର ଆମାଜନର ବିଲଙ୍ଗ କରନ୍ତି ଆଲେକ୍ସାଣ୍ଡ୍ରା କରାପ, ୟାଙ୍କୁ ମିଳିଛି 2023ରେ ଗୋଲ୍ଡମ୍ୟାନ୍ ଏନଭାୟରମେଣ୍ଟାଲ ପ୍ରାଇଜ୍। ତ ଏଇଠି ଇମେଜରେ ଦେଖିପାରୁଥିବେ, ଇଏ ହେଉଛନ୍ତି ଆପଣଙ୍କର ଏଲସେଣ୍ଡ୍ରା କରାପ। ନେକ୍ସଟ ଦେଖିବା, ମୁଣ୍ଡୁରୁକୁ ଲିଡର ଏଲସେଣ୍ଡ୍ରା କରାପ। ତ ମୁଣ୍ଡୁରୁକୁ ହେଉଛି ଗୋଟେ ଆପଣଙ୍କର ଜନଜାତି ବା ଆପଣ କହିପାରିବେ ଟ୍ରାଇବାଲ ଗ୍ରୁପ। ତ ସେମାନଙ୍କର ଲିଡର ହେଉଛନ୍ତି ଏଲସେଣ୍ଡ୍ର କରାପ। She has been awarded the prestigious Goldman Environmental Prize for her working for fighting against the illegal mining and large scale project aimed at the facilitating soybean export in the Tapajos River Basin. ତ ଏଇ ଯେଉଁ ତାପଜସ୍ ରିଭର ବେସିନ୍ରେ ଯେଉଁ ସବୁ ଇଲିଗାଲ ମାଇନ୍ ହେଉଥିଲା ଏବଂ ଟ୍ରେଡ୍ ହେଉଥିଲା, ତା ଏଗେନଷ୍ଟରେ ଆୱାଜ କିଏ ଉଠେଇଛନ୍ତି? ଆଲେକ୍ସାଣ୍ଡ୍ରା କରାପ। ଠିକ୍ ଅଛି। ନେକ୍ସଟ ଦେଖିବା, ଏଇ ଯେଉଁ ଅଛି ତପାଜସ୍ ରିଭର ବେସିନ୍, ଏଟା ହେଉଛି ଆପଣଙ୍କର ଏମାଜନ୍ ରିଭରର ଗୋଟିଏ ଟ୍ରିବ୍ୟୁଟାରୀ ରିଭର। ଠିକ୍ ଅଛି। ଏବଂ ଇଏ ବିଲଙ୍ଗ କରନ୍ତି କେଉଁ କଣ୍ଟ୍ରିକୁ? ବ୍ରାଜିଲକୁ। ବ୍ରାଜିଲରେ ଅଛି ଆପଣଙ୍କର ଏମାଜନ୍ ଫରେଷ୍ଟ। ନେକ୍ସଟ ଦେଖିବା, the respected award honours six activist from six continent. ତ ଏହି ଗୋଲ୍ଡମ୍ୟାନ୍ ଏନଭାୟରମେଣ୍ଟାଲ ପ୍ରାଇଜ୍ ଟୋଟାଲି ଆପଣଙ୍କର ଛଅଟି କଣ୍ଟିନେଣ୍ଟରୁ ଛଅ ଜଣ ଆକ୍ଟିଭିଷ୍ଟ ମାନଙ୍କୁ ଦିଆଯାଇଛି। ଠିକ୍ ଅଛି, ଯେଉଁମାନେ କି ଏହାର ଗ୍ରାସ ରୁଟ୍ରେ କାମ କରିଛନ୍ତି ଏନଭାୟରମେଣ୍ଟ ପ୍ରୋଟେକ୍ସନ୍ ପାଇଁ। ତ ଏହି ପ୍ରାଇଜ୍ ମନେ ରଖିବେ, 1989 ମସିହାରେ ଏଷ୍ଟାବ୍ଲିଶ ହୋଇଥିଲା। ତ ନେକ୍ସଟ ଦେଖିବା ଆଉ ପାଞ୍ଚ ଜଣଙ୍କ ନାଁ। ତ ଫାର୍ଷ୍ଟରେ ଆସିଯିବ ଟେରୋ ମ୍ୟୁଷ୍ଟେନନ୍, ଇଏ ହେଉଛି ବିଲଙ୍ଗ କରନ୍ତି ଆପଣଙ୍କର ଫିନଲାଣ୍ଡକୁ। ନେକ୍ସଟ ଆସିଯିବା ଦେଲିମା ସିଲାଲାଇ। ଦେଲିମା ସିଲାଲାଇ ଇଏ ବିଲଙ୍ଗ କରନ୍ତି ଆପଣଙ୍କର ଇଣ୍ଡୋନେସିଆକୁ। ୟାଙ୍କୁ ମଧ୍ୟ ମିଳିଛି ଗୋଲ୍ଡମ୍ୟାନ୍ ଏନଭାୟରମେଣ୍ଟାଲ ପ୍ରାଇଜ୍। ନେକ୍ସଟ ଦେଖିବା ଆପଣଙ୍କର ଚିଲକାଓ ମୁମ୍ବା, ଇଏ ବିଲଙ୍ଗ କରନ୍ତି ଜାମ୍ବିଆକୁ ଏବଂ ଇଏ କ'ଣ କରିଥିଲେ? କପର ମାଇନିଂ ଦ୍ୱାରା ଯେଉଁ ଲୋକମାନଙ୍କର କ୍ଷତି ହେଉଥିଲା ଜାମ୍ବିଆରେ, ତା ଏଗେନଷ୍ଟରେ ସିଏ କ'ଣ ପ୍ରୋଟେଷ୍ଟ କରିଥିଲେ। ନେକ୍ସଟ ଦେଖିବା ଜାଫେର କିଜିଲ କାୟା, ଇଏ ବିଲଙ୍ଗ କରନ୍ତି ତୁର୍କୀକୁ। ଠିକ୍ ଅଛି। ନେକ୍ସଟ ଆସିଯିବା ଦିଆନି ୱିଲସନ୍, ଇଏ ହେଉଛନ୍ତି ଆମେରିକାନ। ତ ଏହି ପାଞ୍ଚ ଜଣଙ୍କୁ ମିଳିଛି ଆପଣଙ୍କର ଗୋଲ୍ଡମ୍ୟାନ୍ ଏନଭାୟରମେଣ୍ଟାଲ ପ୍ରାଇଜ୍। ତ ନେକ୍ସଟ ଦେଖିବା 4 ନମ୍ବର କ୍ୱେଶ୍ଚନରେ, Pankaj Singh elected as the president of Cycling Federation. ଠିକ୍ ଅଛି। ତ ପଙ୍କଜ ସିଂ କ'ଣ ହେଇଛନ୍ତି? ଇଣ୍ଡିଆର ଯେଉଁ ସାଇକ୍ଲିଂ ଫେଡେରେସନ୍ ଅଛି, ତାହାର ପ୍ରେସିଡେଣ୍ଟ ରୂପେ ହେଉଛି ତାଙ୍କୁ ଇଲେକ୍ଟ କରାଯାଇଛି। And Pankaj Singh, the BJP MLA from Noida, has been elected as the president of Cycling Federation of India in the annual general body meeting in Nainital. ତ ଉତ୍ତରାଖଣ୍ଡରେ ଅଛି ଆପଣଙ୍କର ନୈନିତାଲ। ତ ଏଠି ଯେଉଁ ଆନୁଆଲ ଜେନେରାଲ ବଡି ମିଟିଂ ହେଉଥିଲା, ସେଥିରେ ପଙ୍କଜ ସିଂଙ୍କୁ ଇଲେକ୍ଟ କରାଯାଇଛି ସାଇକ୍ଲିଂ ଫେଡେରେସନ୍ ଅଫ୍ ଇଣ୍ଡିଆ। ଏବଂ ନେକ୍ସଟ ପଏଣ୍ଟରେ ମନେ ରଖିବା, ଇଏ ହେଉଛନ୍ତି ଆପଣଙ୍କର ଇଣ୍ଡିଆର ୟୁନିୟନ ଡିଫେନ୍ସ ମିନିଷ୍ଟର ରାଜନାଥ ସିଂଙ୍କର ପୁତ୍ର। ଠିକ୍ ଅଛି। ୟାଙ୍କ ପୁତ୍ର ହେଉଛନ୍ତି କିଏ? ପଙ୍କଜ ସିଂ। ନେକ୍ସଟ ଦେଖିବା, ଆମର ଯେଉଁ ଅଛି ସାଇକ୍ଲିଂ ଫେଡେରେସନ୍ ଅଫ୍ ଇଣ୍ଡିଆ, ଏଟା ଫାଉଣ୍ଡେସନ ଏହାର କେବେ ହୋଇଥିଲା? 1946ରେ। ଏବଂ ଏହାର ଫାଉଣ୍ଡର କିଏ? ଜାନକୀ ଦାସ ଆଣ୍ଡ କିଏ? ସରାବ ବୁଥ। ତ ଏଇଠି ଇମେଜରେ ଦେଖିପାରୁଥିବେ, ଇଏ ହେଉଛନ୍ତି ଆପଣଙ୍କର ଜାନକୀ ଦାସ ଆଣ୍ଡ ଇଏ ହେଉଛନ୍ତି ଆପଣଙ୍କର ସରାବ ଭୂତ। ତ ଏମାନଙ୍କ ଦ୍ୱାରା ଆପଣଙ୍କର ଇଣ୍ଡିଆର ସାଇକ୍ଲିଂ ଫେଡେରେସନକୁ ଏଷ୍ଟାବ୍ଲିଶ କରାଯାଇଥିଲା। ତ ନେକ୍ସଟ ସ୍ଲାଇଡକୁ ଯିବା। 5 ନମ୍ବର କ୍ୱେଶ୍ଚନରେ ଆସିଯିବ MISTI scheme for mangrove conservation. ତ ମନେ ରଖିବେ, ଯେଉଁ ମିଷ୍ଟି ସ୍କିମ୍ ଅଛି, ଏଟା କାହା ସହିତ ରିଲେଟ୍ କରୁଛୁ? ତ ଏଟା ହେଉଛି ଆପଣଙ୍କର ମ୍ୟାଙ୍ଗ୍ରୋଭ୍ କନଜରଭେସନ ସହିତ ରିଲେଟ୍ କରୁଛୁ। ନେକ୍ସଟ ଦେଖିବା, ମିଷ୍ଟି ସ୍କିମ୍ର ଫୁଲ୍ ଫର୍ମ କ'ଣ? Mangrove Initiative for Shoreline Habitat and Tangible Income. ଠିକ୍ ଅଛି। It aims to comprehensive explore the possible area for development of mangrove covering approximately 540 square kilometer. ତ ଆମ ଇଣ୍ଡିଆର ଯେଉଁ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ଅଛି, ତ ତାହାର ଡେଭଲପମେଣ୍ଟ ପାଇଁ ଏହି ମିଷ୍ଟି ସ୍କିମ୍କୁ ଏଷ୍ଟାବ୍ଲିଶ କରାଯାଇଛି ୟୁନିୟନ ବଜେଟ୍ 2023-24ରେ। ଠିକ୍ ଅଛି। ଯେଉଁଟାକି ଆପଣଙ୍କର କଭର କରିବ 11 state and two union territories. Next ପଏଣ୍ଟରେ ମନେ ରଖିବା, ୱାର୍ଲଡର ସବୁଠାରୁ ଲାର୍ଜେଷ୍ଟ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ସମସ୍ତେ ଜାଣିଥିବେ ସୁନ୍ଦରବନ। ଠିକ୍ ଅଛି। ସୁନ୍ଦରବନ ଏଟା କେଉଁଠାରେ ଅଛି? ତ ଏଟା ଅଛି ଆପଣଙ୍କର ୱେଷ୍ଟ ବେଙ୍ଗଲରେ। ଠିକ୍ ଅଛି। ୱେଷ୍ଟ ବେଙ୍ଗଲ ଆଉ ବାଂଲାଦେଶ ସେୟାର କରୁଛି। ନେକ୍ସଟ ଆସିଯିବ, ଯଦି ପଚାରିବ ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ, ତ ଏଟା ଅଛି ଆପଣଙ୍କର କେଉଁଠାରେ? ତ ମନେ ରଖିବେ, ଏଟା ହେଉଛି ତାମିଲନାଡ଼ୁରେ ଅଛି ପିଚାଭରମ। ଏଟା ଅଛି ପିଚାଭରମ, ଯେଉଁଟାକି ଅଛି ତାମିଲନାଡ଼ୁରେ। ଠିକ୍ ଅଛି। ତ ନେକ୍ସଟ ସ୍ଲାଇଡକୁ ଯିବା। 6 ନମ୍ବର କ୍ୱେଶ୍ଚନରେ ଆସିଯିବ, which operation has been launched by India to evacuate Indians from Sudan? ତ ସୁଦାନରୁ ଯେଉଁ ଇଣ୍ଡିଆନ ମାନଙ୍କୁ ଇଭାକୁଏଟ୍ କରାଯାଇଥିଲା, ସେଟା କେଉଁ ମିଶନ ସହାୟତାରେ? ତ ମନେ ରଖିବେ, ଏହାର ସଠିକ୍ ଆନ୍ସର ହେବ ଅପରେସନ କାବେରୀ। ତ ଅପରେସନ କାବେରୀ ଦ୍ୱାରା ଇଣ୍ଡିଆନ ପିପୁଲ ମାନଙ୍କୁ ଇଭାକୁଏଟ୍ କରାଯାଇଥିଲା ସୁଦାନରୁ। ନେକ୍ସଟ ଦେଖିବା, operation conducted by the Indian Armed Force to evacuate Indian citizen and foreign national from Sudan during 2023 Sudan conflict. ତ 2023ରେ ଯେଉଁ ସୁଦାନ କନଫ୍ଲିକ୍ଟ ହୋଇଥିଲା, ତ ସେଥିରେ ଆପଣଙ୍କର ସୁଦାନରୁ ଇଣ୍ଡିଆନ ତଥା କିଛି ଫରେନ୍ ସିଟିଜେନ ମାନଙ୍କୁ ଇଣ୍ଡିଆ ରିକଭର କରିଥିଲା ବା ଇଭାକୁଏଟ୍ କରିଥିଲା। ନେକ୍ସଟ ଦେଖିବା, 17 Indian Air Force flights, five sorties of Navy ship rescued 3862 Indians from Sudan during Operation Kaveri. ତ ଅପରେସନ୍ କାବେରୀରେ 17ଟି ଇଣ୍ଡିଆନ୍ ଏୟାରଫୋର୍ସର ଫ୍ଲାଇଟ୍ ଏବଂ 5ଟି ନେଭି ସିପ୍ ଦ୍ୱାରା 3862 ଜଣ ଇଣ୍ଡିଆନକୁ ସୁଦାନରୁ ହେଉଛୁ ଏସ୍କେପ୍ କରାଯାଇଥିଲା। ନେକ୍ସଟ, ୟା ପୂର୍ବରୁ ଆପଣଙ୍କର ହେଇଥିଲା ଅପରେସନ୍ ଗଙ୍ଗା। ଅପରେସନ୍ ଗଙ୍ଗା ତ ଏଟା କାହା ସହିତ ରିଲେଟ୍ କରୁଛି? ତ ଏଟା ହେଉଛି ଆପଣଙ୍କର ୟୁକ୍ରେନ୍। ତ ୟୁକ୍ରେନ୍ର ଯେଉଁ ଇଣ୍ଡିଆନ୍ ମାନେ ଫସିକି ରହିଯାଇଥିଲେ, ତ ସେମାନଙ୍କୁ ଇଭାକୁଏଟ୍ କରାଯାଇଥିଲା ଅପରେସନ୍ ଗଙ୍ଗା ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 7 ନମ୍ବରରେ, Which national park of Madhya Pradesh has announced a ban on single use of plastic? ତ ଇଣ୍ଡିଆର କେଉଁ ନ୍ୟାସନାଲ୍ ପାର୍କ, ମଧ୍ୟପ୍ରଦେଶର କେଉଁ ନ୍ୟାସନାଲ୍ ପାର୍କରେ ପ୍ଲାଷ୍ଟିକ୍, ସିଙ୍ଗଲ ୟୁଜ୍ ଅଫ୍ ପ୍ଲାଷ୍ଟିକକୁ ବ୍ୟାନ୍ କରାଯାଇଛି? ତ ଏହାର ସଠିକ୍ ଆନ୍ସର ହେବ ବାଣ ବିହାର ନ୍ୟାସନାଲ୍ ପାର୍କ। ମନେ ରଖିବେ, ଉତ୍ତର ମଧ୍ୟପ୍ରଦେଶର ବାଣ ବିହାର ନ୍ୟାସନାଲ୍ ପାର୍କରେ ଆପଣଙ୍କର ସିଙ୍ଗଲ ୟୁଜ୍ ଅଫ୍ ପ୍ଲାଷ୍ଟିକକୁ ବ୍ୟାନ୍ କରାଯାଇଛି ଏବଂ ଏଥିରେ ଯେଉଁମାନେ ୟୁଜ୍ କରିବେ ପ୍ଲାଷ୍ଟିକକୁ, ତାଙ୍କୁ 500 ଟଙ୍କା ପର୍ଯ୍ୟନ୍ତ ଫାଇନ୍ କରାଯାଇପାରିବ। ନେକ୍ସଟ ଦେଖିବା, It declared as a national park in 1979. ତ ବାଣ ବିହାରକୁ ଆପଣଙ୍କର 1979 ମସିହାରେ ଏଟାକୁ ନ୍ୟାସନାଲ୍ ପାର୍କ ରୂପେ ଡିକ୍ଲେୟାର କରାଗଲା। ନେକ୍ସଟ ଦେଖିବା ଆପଣଙ୍କର ମଧ୍ୟପ୍ରଦେଶର କିଛି ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ। ତ ଫାର୍ଷ୍ଟରେ ଆସିଯିବ କାହ୍ନା ନ୍ୟାସନାଲ୍ ପାର୍କ, ସେକେଣ୍ଡରେ ଆସିଯିବ ଆପଣଙ୍କର ମାଧବ ନ୍ୟାସନାଲ୍ ପାର୍କ, ଥାର୍ଡ଼ରେ ଆସିଯିବ ଆପଣଙ୍କର ବାନ୍ଧବଗଡ଼ ନ୍ୟାସନାଲ୍ ପାର୍କ, ବାନ୍ଧବଗଡ଼ ନ୍ୟାସନାଲ୍ ପାର୍କ। ନେକ୍ସଟ ଆସିଯିବ ଆପଣଙ୍କର ପେଞ୍ଚ ଆଣ୍ଡ ପାନା ନ୍ୟାସନାଲ୍ ପାର୍କ, ପେଞ୍ଚ ଆଉ ଗୋଟେ ଆସିଯିବ ପାନା, ତଥା ଲାଷ୍ଟରେ ଆସିଯିବ ସାତପୁରା ନ୍ୟାସନାଲ୍ ପାର୍କ। ଠିକ୍ ଅଛି। ତ ଏହିସବୁ ନ୍ୟାସନାଲ୍ ପାର୍କ ଆପଣଙ୍କର ଦେଖାଯାଏ ମଧ୍ୟପ୍ରଦେଶର। ତ ଏହି ତିନୋଟି ଇଜିଲି ମନେ ରହିଯିବ, ଶ୍ରୀକୃଷ୍ଣଙ୍କ ନାଁ ସହିତ ରିଲେଟ୍ କରିଦେବେ, କାହ୍ନା, ମାଧବ, ବାନ୍ଧବ। ତ ଏଇ ତିନୋଟି ଆସିଯିବ ଆପଣଙ୍କର ମଧ୍ୟପ୍ରଦେଶରେ। ନେକ୍ସଟ ପିରେ ଆସିଯିବ ପେଞ୍ଚ ଆଉ ପାନା ଏବଂ ଲାଷ୍ଟରେ ଆସିଯିବ ସାତପୁରା। ଠିକ୍ ଅଛି। ତ ଏତିକି ସବୁ ମନେ ରଖିବେ, ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ କେଉଁ ଷ୍ଟେଟ୍ର? ମଧ୍ୟପ୍ରଦେଶର। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, 8 ନମ୍ବର କ୍ୱେଶ୍ଚନରେ ଆସିଯିବ, Kalesar National Park, recently in news where tiger spotted after 110 years, is located in which state? ତ କାଲେଶ୍ୱର ନ୍ୟାସନାଲ୍ ପାର୍କ ରିସେଣ୍ଟଲି ନ୍ୟୁଜ୍ରେ ଥିଲା, ଯେଉଁଠିକି ଆପଣଙ୍କର 110 ବର୍ଷ ପରେ ଟାଇଗରକୁ ସ୍ପଟ୍ କରାଯାଇଛି ବା ଦେଖାଯାଇଛି। ତ ଏଟା କେଉଁ ଷ୍ଟେଟ୍ରେ ଅବସ୍ଥିତ? ତାହାର ସଠିକ୍ ଆନ୍ସର ହେବ ହରିୟାଣା। ତ ମନେ ରଖିବେ, ହରିୟାଣାରେ ଅଛି ଆପଣଙ୍କର କାଲେଶ୍ୱର ନ୍ୟାସନାଲ୍ ପାର୍କ, ଯେଉଁଠିକି 110 ବର୍ଷ ପରେ ଟାଇଗରକୁ ଏଠି ସ୍ପଟେଡ୍ କରାଯାଇଛି। ନେକ୍ସଟ ଦେଖିବା, Kalesar National Park shares corridor with Himachal Pradesh Simbalbara National Park, ଠିକ୍ ଅଛି, and Uttarakhand Rajaji National Park. ତ ଆପଣଙ୍କର ହରିୟାଣାର ଯେଉଁ ଅଛି କାଲେଶ୍ୱର ନ୍ୟାସନାଲ୍ ପାର୍କ, ଏଟା କରିଡର ସେୟାର କରୁଛୁ କେଉଁ କେଉଁ ନ୍ୟାସନାଲ୍ ପାର୍କ ସହିତ? ତ ହିମାଚଳ ପ୍ରଦେଶର ସିମ୍ବାଲବରା ନ୍ୟାସନାଲ୍ ପାର୍କ ଏବଂ ଉତ୍ତରାଖଣ୍ଡର ରାଜାଜୀ ନ୍ୟାସନାଲ୍ ପାର୍କ ସହିତ କରିଡର ସେୟାର କରୁଛି। ନେକ୍ସଟ ଦେଖିବା, The Haryana Forest Department has launched effort to trace pug mark of the tiger that was caught in a camera trap at Kalesar National Park in Yamunanagar. ଠିକ୍ ଅଛି। ତ ଏଠି ଆପଣଙ୍କର ଦେଖାଯାଇଥିଲା 110 ବର୍ଷ ପୂର୍ବରୁ, ଅର୍ଥାତ୍ ଏବେ ଚାଲିଛି କେତେ, 2023, ତ ଏଟା ଦେଖାଯାଇଥିଲା 1913 ମସିହାରେ। ଠିକ୍ ଅଛି। ଏବଂ ତାର 110 ବର୍ଷ ପରେ ଅର୍ଥାତ୍ 2023ରେ ଦେଖାଯାଇଛି। ତ ଏତିକି ଜିନିଷ ମନେ ରଖିବେ। ସିମ୍ବଲା ବରା ନ୍ୟାସନାଲ୍ ପାର୍କ ଏଟା କେଉଁଠାରେ ଅଛି? ହିମାଚଳ ପ୍ରଦେଶରେ। ରାଜାଜୀ ନ୍ୟାସନାଲ୍ ପାର୍କ ଅଛି ଉତ୍ତରାଖଣ୍ଡର, ଆଉ କାଲେଶ୍ୱର ନ୍ୟାସନାଲ୍ ପାର୍କ ଅଛି ହରିୟାଣାର। ଏବଂ ନେକ୍ସଟ ପଏଣ୍ଟ ମନେ ରଖିବ, ହରିୟାଣାରେ ଆଉ ଗୋଟେ ନ୍ୟାସନାଲ୍ ପାର୍କ ଅଛି, ଯାହାର ନାଁ ହେଉଛି ସୁଲତାନ ନ୍ୟାସନାଲ୍ ପାର୍କ। ସୁଲତାନ ନ୍ୟାସନାଲ୍ ପାର୍କ ଅଛି ହରିୟାଣାରେ। ତ ନେକ୍ସଟ ସ୍ଲାଇଡକୁ ଯିବା। 9 ନମ୍ବରରେ ଆସିଯିବ, Which state has topped in first ever water body census in India? ତ ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ପାଇଁ ୱାଟର ବଡିର ସେନ୍ସସ୍ କରାଯାଇଥିଲା। ତ ଏଥିରେ କେଉଁ ଷ୍ଟେଟ୍ ଟପ୍ରେ ଅଛି? ତ ଏହାର ସଠିକ୍ ଆନ୍ସର ହେବ ୱେଷ୍ଟ ବେଙ୍ଗଲ। ତ ମନେ ରଖିବେ, ୱେଷ୍ଟ ବେଙ୍ଗଲ ଅଛି ଇଣ୍ଡିଆର ଟପ୍ରେ। କେଉଁଥିରେ? ୱାଟର ବଡି ସେନ୍ସସ୍ରେ। The Ministry of Jal Shakti has released the first ever census of water bodies, which has revealed that West Bengal has the highest number of water bodies in India. ତ ଇଣ୍ଡିଆର ସବୁଠାରୁ ହାଏଷ୍ଟ ୱାଟର ବଡି କେଉଁଠାରେ ଅଛି? ୱେଷ୍ଟ ବେଙ୍ଗଲରେ। ଏବଂ ଯଦି ପଚାରିବ ଆପଣଙ୍କୁ ଲୋଏଷ୍ଟ ୱାଟର ବଡିଜ୍ କେଉଁଠି ଅଛି ଇଣ୍ଡିଆରେ, ତ ମନେ ରଖିବେ ସିକିମରେ। ସିକିମରେ ଲୋଏଷ୍ଟ ଅଛି ୱାଟର ବଡିଜ୍। ତ ନେକ୍ସଟ ଦେଖିବା, ୱେଷ୍ଟ ବେଙ୍ଗଲର ଆପଣଙ୍କର 7.47 lakh water bodies ଅଛି। ତ ଏଇଟା ହେଉଛି ଆପଣଙ୍କର ଲିଷ୍ଟ ଅଛି। ଫାର୍ଷ୍ଟରେ ଅଛି ୱେଷ୍ଟ ବେଙ୍ଗଲ, ସେକେଣ୍ଡରେ ଅଛି ଉତ୍ତରପ୍ରଦେଶ, ଥାର୍ଡ଼ରେ ଅଛି ଆନ୍ଧ୍ର ଏବଂ ଫୋର୍ଥରେ ଅଛି ଓଡ଼ିଶା। ଠିକ୍ ଅଛି। ତ ନେକ୍ସଟ ସ୍ଲାଇଡକୁ ଯିବା।
10 ନମ୍ବର କ୍ୱେଶ୍ଚନ୍ ଦେଖିବା, Karnataka bags national award for Fasal Bima Yojana. ତ ଫସଲ ବୀମା ଯୋଜନା ପାଇଁ ଆପଣଙ୍କର କର୍ଣ୍ଣାଟକକୁ ନ୍ୟାସନାଲ ଆୱାର୍ଡ ଦିଆଯାଇଛି। During a national conference in Chhattisgarh, Karnataka was recognized as the leading state in implementing the Pradhan Mantri Fasal Bima Yojana scheme. ତ ଏଟା କ'ଣ ପାଇଁ ଦିଆଯାଇଛି? ଯେଉଁ ଷ୍ଟେଟ୍ ଆପଣଙ୍କର ଟପ୍ରେ ଅଛି କ'ଣ ପାଇଁ ଇମ୍ପ୍ଲିମେଣ୍ଟ କରିବାରେ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ଇମ୍ପ୍ଲିମେଣ୍ଟ କରିବାରେ ଯେଉଁ ଷ୍ଟେଟ୍ ଟପ୍ରେ ଅଛି ତାକୁ ଦିଆଯାଇଛି ଏବଂ ତାହାର ସଠିକ୍ ଆନ୍ସର କ'ଣ ହେବ? କର୍ଣ୍ଣାଟକା। ନେକ୍ସଟ ଦେଖିବା, the award was accepted by Shivayogi Kalasad. ତ ଏଟାକୁ କିଏ ଆକ୍ସେପ୍ଟ କରିଛନ୍ତି? ଶିବାୟୋଗୀ କାଲାସାଦ, ସେ ହେଉଛନ୍ତି Secretary of the Department of Agriculture। ଠିକ୍ ଅଛି। ନେକ୍ସଟ ଦେଖିବା, in Karnataka the Prime Minister Fasal Bima Yojana scheme is being implemented through a state designed and developed portal called Sanrakshan. ମନେ ରଖିବେ, ସଂରକ୍ଷଣ ଯେଉଁଟାକି ଗୋଟିଏ ପୋର୍ଟାଲ ଯାହାଦ୍ୱାରା କର୍ଣ୍ଣାଟକ ଏଟାକୁ ଇମ୍ପ୍ଲିମେଣ୍ଟ କରିଛି। ତ ନେକ୍ସଟ ସ୍ଲାଇଡକୁ ଯିବା 11 ନମ୍ବର କ୍ୱେଶ୍ଚନରେ, which is the first state to develop a DNA database for unidentified bodies? ତ କେଉଁଟା ହେଉଛି ଇଣ୍ଡିଆର ପ୍ରଥମ ରାଜ୍ୟ ଯିଏକି DNA ଡାଟାବେସ୍କୁ ୟୁଜ୍ କରିକି ଅନଆଇଡେଣ୍ଟିଫାଇ ବଡିଜ୍ର ଆଇଡେଣ୍ଟିଫାଇ କରିବ? ତ ଏହାର ସଠିକ୍ ଆନ୍ସର ହେବ ହିମାଚଳ ପ୍ରଦେଶ। ତ ମନେ ରଖିବେ, ହିମାଚଳ ପ୍ରଦେଶ ହେଉଛି ଇଣ୍ଡିଆର ପ୍ରଥମ ଷ୍ଟେଟ୍ ଯିଏକି DNA ଡାଟାବେସ୍କୁ ଡେଭଲପ୍ କରିବ। କ'ଣ ପାଇଁ? ଅନଆଇଡେଣ୍ଟିଫାଇ ବଡିଜ୍ ପାଇଁ। ଠିକ୍ ଅଛି। ନେକ୍ସଟ ଦେଖିବା, the process of creating this database had started in April 2022. ତ ଏଟା ଏପ୍ରିଲ 2022 ଟାକୁ ଷ୍ଟାର୍ଟ କରାଯାଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଏଥିରେ 150ଟି DNA sample ଦ୍ୱାରା ହେଉଛି ଅନଆଇଡେଣ୍ଟିଫାଇଡ୍ ବଡିଜ୍କୁ ଆଇଡେଣ୍ଟିଫାଇଜ୍ କରାଯାଇଛି। ନେକ୍ସଟ ଦେଖିବା, the Director of Forensic Service Junga in Similipal had procured the DNA profile databasing and matching technology Small Pond TM software. ତ ମନେ ରଖିବେ, ସ୍ମଲ୍ ପଣ୍ଡ TM software ଦ୍ୱାରା ଏଟାକୁ ହେଉଛି ୟୁଜ୍ କରାଯାଉଛି ଏବଂ ଏହାର କଷ୍ଟ ଥିଲା ପାଖାପାଖି 55 ଲକ୍ଷ, ଯେଉଁଟାକି 2022ରେ ୟୁଏସ୍ରୁ ଅଣାଯାଇଥିଲା। ଠିକ୍ ଅଛି। ସ୍ମଲ୍ ପଣ୍ଡ TM software ଯାହାଦ୍ୱାରା ଆପଣଙ୍କର ଯେଉଁ ମରିଯାଇଥିବା ବ୍ୟକ୍ତିମାନଙ୍କର ବଡିକୁ ଆଇଡେଣ୍ଟିଫାଇଜ୍ କରାଯିବ। ତ ମନେ ରଖିବେ, ଏଟା କେଉଁ ଷ୍ଟେଟ୍ କରିଛି ଫାଷ୍ଟ? ହିମାଚଳ ପ୍ରଦେଶ। ତ ନେକ୍ସଟ ସ୍ଲାଇଡକୁ ଯିବା 12 ନମ୍ବର କ୍ୱେଶ୍ଚନରେ, Doctor Zafrullah Chowdhury, the public health pioneer, passed away on April 2023, belongs to which country? ତ ଆପଣଙ୍କର ଜଣେ ହେଲ୍ଥ ପାଇନର ଯାହାଙ୍କ ନାଁ ହେଉଛି ଡକ୍ଟର ଜାଫରୁଲ୍ଲା ଚୌଧୁରୀ, ତାଙ୍କର ଏପ୍ରିଲ 2023ରେ ନିଧନ ହୋଇଛି। ତ ସେ କେଉଁ କଣ୍ଟ୍ରିକୁ ବିଲଙ୍ଗ କରୁଛନ୍ତି? ତ ଏହାର ସଠିକ୍ ଆନ୍ସର କ'ଣ ହେବ? ବାଂଲାଦେଶ। ମନେ ରଖିବେ, ବାଂଲାଦେଶକୁ ବିଲଙ୍ଗ କରନ୍ତି ଡକ୍ଟର ଜଫରୁଲ୍ଲା ଚୌଧୁରୀ। ନେକ୍ସଟ ଦେଖିବା, ଇଏ ହେଉଛନ୍ତି ଆପଣଙ୍କର ଜଫରୁଲ୍ଲା ଚୌଧୁରୀ ଏବଂ ଇଏ ହେଉଛନ୍ତି ଇଣ୍ଡିଆର ଫର୍ମର ହେଲ୍ଥ ମିନିଷ୍ଟର ଯାହାଙ୍କ ନାଁ ହେଉଛି ହର୍ଷବର୍ଦ୍ଧନ। Doctor Zafrullah Chowdhury was a renowned public health activist and vascular surgeon and established the Ganaswasthya Kendra in 1972 to provide affordable and quality treatment to the underprivileged community in Bangladesh. ତ ବାଂଲାଦେଶର ଲୋକମାନଙ୍କ ପାଇଁ ଇଏ ଗଣସ୍ୱାସ୍ଥ୍ୟ କେନ୍ଦ୍ରକୁ 1972ରେ ଏଷ୍ଟାବ୍ଲିଶ କରିଥିଲେ, ଯେଉଁଥିରେ କି ଆପଣଙ୍କର କମ୍ ପଇସାରେ ଲୋକମାନଙ୍କୁ କ୍ୱାଲିଟି ଟ୍ରିଟମେଣ୍ଟ ଦିଆଯାଇପାରିବ। ନେକ୍ସଟ ଦେଖିବା, he won Ramon Magsaysay Award in the community leadership category 1985. ତ 1985ରେ ୟାଙ୍କୁ ରମନ ମଗସେସେ ଆୱାର୍ଡ ଦିଆଯାଇଛି ଏବଂ 1992ରେ ରାଇଟ୍ ଲାଇଭଲିହୁଡ୍ ପ୍ରାଇଜ୍ରେ ମଧ୍ୟ ୟାଙ୍କୁ ସମ୍ମାନିତ କରାଯାଇଛି। ନେକ୍ସଟ ଦେଖିବା, ୟାଙ୍କୁ ଫେମସଲି ବାଂଲାଦେଶରେ ଜଣାଯାଏ ପୋର ପିପୁଲ୍ସ ଡକ୍ଟର। ତ ଗରିବ ଲୋକଙ୍କର ଡକ୍ଟର କୁହାଯାଏ ଆପଣଙ୍କର ଡକ୍ଟର ଜଫରୁଲ୍ଲା ଚୌଧୁରୀକୁ for his excellent work in providing health service to the poor. Next ଦେଖିବା, he established a large field hospital near the Melaghar in Tripura. ତ ତ୍ରିପୁରାର ମେଲାଘର ଠାରେ ସେ ଗୋଟିଏ ହସ୍ପିଟାଲକୁ ଏଷ୍ଟାବ୍ଲିଶ କରିଥିଲେ। କେଉଁଥିରେ? During the time of Bangladesh Liberation War. ତ ବାଂଲାଦେଶ ଲିବରେସନ ୱାର୍ ଟାଇମ୍ରେ ସେଟାକୁ ଏଷ୍ଟାବ୍ଲିଶ କରିଥିଲେ। କ'ଣ ପାଇଁ? ଫ୍ରିଡମ୍ ଫାଇଟର ମାନଙ୍କର ଇଞ୍ଜୁର୍ଡ ଯେଉଁମାନେ ହେଉଥିଲେ ସେମାନଙ୍କର ଟ୍ରିଟମେଣ୍ଟ ପାଇଁ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା 13 ନମ୍ବର କ୍ୱେଶ୍ଚନରେ, who won Femina Miss India 2023? ତ କିଏ ଫେମିନା ମିସ୍ ଇଣ୍ଡିଆ 2023ର ୱିନର ଅଟନ୍ତି? ତ ଏହାର ସଠିକ୍ ଆନ୍ସର ହେବ ନନ୍ଦିନୀ ଗୁପ୍ତା। ତ ମନେ ରଖିବେ, ନନ୍ଦିନୀ ଗୁପ୍ତା ହେଉଛନ୍ତି ଫେମିନା ମିସ୍ ଇଣ୍ଡିଆ 2023ର ୱିନର ଆଣ୍ଡ ଇଏ ବିଲଙ୍ଗ କରନ୍ତି ଆପଣଙ୍କର ରାଜସ୍ଥାନକୁ। ଏ ବିଲଙ୍ଗ କରନ୍ତି ରାଜସ୍ଥାନକୁ। Nandini Gupta from Rajasthan has been crowned Femina Miss India World 2023, ଠିକ୍ ଅଛି, in a grand ceremony held recently, making her the winner of 59th edition of the beauty pageant. ତ ଏଟା ହେଉଛି ଥିଲା 59th edition. Next ଦେଖିବା, ଏଥିରେ ଫାଷ୍ଟ ରନର ଅପ୍ କିଏ ଥିଲା? ଶ୍ରିୟା ପୁଞ୍ଜା, ଯିଏକି ବିଲଙ୍ଗ କରନ୍ତି ଦିଲ୍ଲୀକୁ। ନେକ୍ସଟ ଯଦି ଆପଣ ମନେ ରଖିଥିବେ, ଫେମିନା ମିସ୍ ଇଣ୍ଡିଆ 2022ର ୱିନର କିଏ ଥିଲେ? ସିନି ସେଠୀ। ଠିକ୍ ଅଛି, ଏଟା ଆଗରୁ ଆମେ ବହୁତ ଥର ପଢ଼ିଛେ, ସିନି ସେଠୀ, ଯାହାଙ୍କୁ ଦିଆଯାଇଥିଲା ଫେମିନା ମିସ୍ ଇଣ୍ଡିଆ 2022 ଏବଂ ବର୍ତ୍ତମାନ 2023ରେ ଦିଆଗଲା ନନ୍ଦିନୀ ଗୁପ୍ତାଙ୍କୁ ଏବଂ ୟାଙ୍କର ଷ୍ଟେଟ୍ ମନେ ରଖିବେ ରାଜସ୍ଥାନ। ତ ନେକ୍ସଟ ସ୍ଲାଇଡ୍କୁ ଯିବା। 14 ନମ୍ବରରେ, Wing Commander Deepika Mishra is the first IAF women officer to receive gallantry award. ତ ୱିଙ୍ଗ କମାଣ୍ଡର ଦୀପିକା ମିଶ୍ରା ହେଉଛନ୍ତି ଇଣ୍ଡିଆର ପ୍ରଥମ IAF women officer ଯିଏକି ଗ୍ୟାଲେଣ୍ଟ୍ରି ଆୱାର୍ଡ ରିସିଭ୍ କରିଛନ୍ତି। Wing Commander Mishra, a helicopter pilot who hails from the Rajasthan, was conferred a Vayu Sena Medal for an act of exceptional courage displayed during the flood relief operation in Madhya Pradesh and Rajasthan. ତ ଇଏ ହେଉଛି ଆପଣଙ୍କର ମଧ୍ୟପ୍ରଦେଶ ଆଉ ରାଜସ୍ଥାନରେ ଯେତେବେଳେ ହେଉଛି ଫ୍ଲଡ୍ ଆସିଥିଲା, ସେଥିରେ ଇଏ ବହୁତ ହି ଇମ୍ପୋର୍ଟାଣ୍ଟ କାମ କରିଥିଲେ, ଲୋକମାନଙ୍କୁ ହେଲ୍ପ କରିଥିଲେ ଏବଂ ତାଙ୍କର ଲାଇଫକୁ ସେଭ୍ କରିଥିଲେ। ତ ସେଥିପାଇଁ ୟାଙ୍କୁ ଇଣ୍ଡିଆନ୍ ଏୟାରଫୋର୍ସର Air Chief Marshal VR Chaudhari present କରିଥିଲେ ବାୟୁସେନା ମେଡାଲ। ମନେ ରଖିବେ, ବାୟୁସେନା ମେଡାଲ। ଏବଂ ଇଏ ବିଲଙ୍ଗ କରନ୍ତି ଆପଣଙ୍କର ରାଜସ୍ଥାନ ଷ୍ଟେଟକୁ। ଠିକ୍ ଅଛି, ତ ନେକ୍ସଟ ସ୍ଲାଇଡକୁ ଯିବା। 15 ନମ୍ବର କ୍ୱେଶ୍ଚନରେ, Sharjah Stadium stand named after Sachin Tendulkar on his 50th birthday. ଠିକ୍ ଅଛି, ତ ସାରଜା ଷ୍ଟାଡିୟମ ଷ୍ଟାଣ୍ଡକୁ ସଚିନ ତେନ୍ଦୁଲକର ନାଁରେ ନାମିତ କରାଯାଇଛି ତାଙ୍କର 50ତମ ଜନ୍ମବାର୍ଷିକରେ। ଠିକ୍ ଅଛି, in the honour of Sachin Tendulkar's 50th birthday, the West Stand at the renowned Sharjah Cricket Stadium has been renamed as Sachin Tendulkar Stadium. ତ ଏଇଠି ଦେଖିପାରୁଥିବେ, ଏଟା ଅଛି ଆପଣଙ୍କର ସାଉଦି ଆରବିଆ ୟୁଏଇରେ। ଠିକ୍ ଅଛି, ୟୁଏଇରେ ଅଛି ସଚିନ ତେନ୍ଦୁଲକର ଷ୍ଟାଡିୟମ। ସାରଜା ଷ୍ଟାଡିୟମର ୱେଷ୍ଟ ଷ୍ଟାଣ୍ଡର ନାଁକୁ କରାଯାଇଛି। ନେକ୍ସଟ ଦେଖିବା, not only does it coincides with the Indian batting legend's birthday but also the 25th anniversary of his Desert Storm. ତ ଏଟା କେବଳ ସଚିନ ତେନ୍ଦୁଲକର 50th ହେଉଛି ବର୍ଥଡେକୁ ସେଲିବ୍ରେଟ୍ କରୁନି, ଏଟା ଆଉ କ'ଣ କରୁଛି? ତାଙ୍କର ଡେଜର୍ଟ ଷ୍ଟର୍ମ, ଯେଉଁଟାକି 25ତମ ଆନିଭର୍ସରୀ। ଠିକ୍ ଅଛି, ଡେଜର୍ଟ ଷ୍ଟର୍ମ କ'ଣ? ସେ ଅଷ୍ଟ୍ରେଲିଆ ଏଗେନଷ୍ଟରେ 1998ରେ ଦୁଇଟି ହେଉଛି ଆପଣଙ୍କର ସେଞ୍ଚୁରୀ କରିଥିଲେ। The first 143 he scored on April 22 and 134 2 days later. 2 ଦିନ ପରେ ପୁଣି ସେ 134 ରନ୍ର ସ୍କୋର କରିଥିଲେ in the final of the Coca Cola Cup. ତ ମନେ ରଖିବେ, କୋକା କୋଲା କପ୍ ସେତେବେଳେ ଚାଲିଥିଲା, a triangular series between the India, Australia ଆଉ ନ୍ୟୁଜିଲାଣ୍ଡ। ଠିକ୍ ଅଛି, ତ ଇଣ୍ଡିଆ, ଅଷ୍ଟ୍ରେଲିଆ ଆଉ ନ୍ୟୁଜିଲାଣ୍ଡ ଭିତରେ ଆପଣଙ୍କର କୋକା କୋଲା କପ୍ର ଟ୍ରାଇଆଙ୍ଗୁଲାର ସିରିଜ୍ ଚାଲିଥିଲା। ତ ସେଥିରେ ସଚିନ ତେନ୍ଦୁଲକର ଦୁଇଟା କଣ୍ଟିନ୍ୟୁଅସଲି ସେଞ୍ଚୁରୀ ମାରିଥିଲେ ଏବଂ ତାକୁ କୁହାଯାଏ ଆପଣଙ୍କର ଡେଜର୍ଟ ଷ୍ଟର୍ମ। ତ ମନେ ରଖିବେ, ତାହାର 25ତମ ଆନିଭର୍ସରୀ ଥିଲା। ନେକ୍ସଟ ଦେଖିବା, ତେନ୍ଦୁଲକର ଆପଣଙ୍କର ଓଡିଆଇରେ ଟୋଟାଲି 4900 କରିଛନ୍ତି ଏବଂ 5100 କରିଛନ୍ତି ଆପଣଙ୍କର ଟେଷ୍ଟରେ। ତ ସେଇ ଯେଉଁ 49ଟି ହଣ୍ଡ୍ରେଡ଼ କରିଛନ୍ତି, ଟୋଟାଲି ସେ 34ଟି ଷ୍ଟାଡିୟମରେ କରିଛନ୍ତି। ଠିକ୍ ଅଛି, ଏବଂ ସେଥିମଧ୍ୟରୁ ସେ ସାରଜା ଷ୍ଟାଡିୟମରେ କେବଳ ସାତୋଟି ସେଞ୍ଚୁରୀ ମାରିଛନ୍ତି। ମନେ ରଖିବେ, ସାରଜା ଷ୍ଟାଡିୟମରେ ସାତୋଟି ସେଞ୍ଚୁରୀ ମାରିଛନ୍ତି। ତ ସେଥିପାଇଁ ତାଙ୍କୁ ଏଇ ଅନର ଦିଆଯାଇଛି। ତ ନେକ୍ସଟ ସ୍ଲାଇଡକୁ ଯିବା। 16 ନମ୍ବର କ୍ୱେଶ୍ଚନରେ ଆସିଯିବ, which is declared as the first Indian village or first village of India? ତ କାହାକୁ ଇଣ୍ଡିଆର ପ୍ରଥମ ଭିଲେଜ ରୂପେ ଡିକ୍ଲେୟାର କରାଯାଇଛି? ତ ଏହାର ସଠିକ ଆନ୍ସର ହେବ ମାନା ଭିଲେଜ, ଯେଉଁଟାକି ଉତ୍ତରାଖଣ୍ଡରେ ଅଛି। ତ ମନେ ରଖିବେ, ମାନା ଭିଲେଜକୁ ଇଣ୍ଡିଆର ପ୍ରଥମ ଭିଲେଜ ରୂପେ ମାନ୍ୟତା ଦିଆଯାଇଛି। ତ ଏଟା ହେଉଛି ଆପଣଙ୍କର ଇଣ୍ଡୋ ଚାଇନା ବର୍ଡରରେ ଅଛି, ଉତ୍ତରାଖଣ୍ଡର ଚାମୋଲି ଡିଷ୍ଟ୍ରିକ୍ଟ। ମନେ ରଖିବେ, ଚାମୋଲି ଡିଷ୍ଟ୍ରିକ୍ଟ। ତ ଏଇଠି ଇମେଜରେ ଦେଖିପାରୁଥିବେ, ଏଇଟା ହୋର୍ଡିଂ ଲଗାଯାଇଛି, ଫାର୍ଷ୍ଟ ଇଣ୍ଡିଆନ୍ ଭିଲେଜ ମାନା। ତ ଏହା ପୂର୍ବରୁ ଏଟା ଥିଲା ଲାଷ୍ଟ ଇଣ୍ଡିଆନ୍ ଭିଲେଜ। ଠିକ୍ ଅଛି, ଏହା ପୂର୍ବରୁ ଏଟା କ'ଣ ଥିଲା? Last Indian village, but it will now be referred as the first Indian village. ତ ନେକ୍ସଟ ସ୍ଲାଇଡକୁ ଯିବା। 17 ନମ୍ବର କ୍ୱେଶ୍ଚନରେ ଆସିଯିବ, in which city PM Modi inaugurated first water metro of India? ତ କେଉଁଠାରେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଇଣ୍ଡିଆର ପ୍ରଥମ ୱାଟର ମେଟ୍ରୋକୁ ଇନାଗୁରେଟେଡ୍ କରିଛନ୍ତି? ତ ଏହାର ସଠିକ୍ ଆନ୍ସର କ'ଣ ହେବ? କୋଚି। ତ ମନେ ରଖିବେ, କୋଚିଠାରେ ପ୍ରାଇମ୍ ମିନିଷ୍ଟର ମୋଦି ଇଣ୍ଡିଆର ପ୍ରଥମ ୱାଟର ମେଟ୍ରୋକୁ ଇନାଗୁରେଟେଡ୍ କରିଛନ୍ତି। ତ ଆଉ ଗୋଟେ କନଫ୍ୟୁଜିଂ କ୍ୱେଶ୍ଚନ୍ ଅଛି, ଯେଉଁଟାକି ପଚାରେ ଆପଣଙ୍କର, ଇଣ୍ଡିଆର ଫାଷ୍ଟ ଅଣ୍ଡର ୱାଟର ମେଟ୍ରୋ, ଇଣ୍ଡିଆର ଫାଷ୍ଟ ଅଣ୍ଡର ୱାଟର ମେଟ୍ରୋ। ତ ଏଟା କେଉଁଠାରେ ଅଛି? ଏଟା ହେଉଛି ଆପଣଙ୍କର କଲିକତାରେ ଅଛି। କେଉଁଠାରେ ଅଛି? କୋଲକାତାରେ ଅଛି, ଯେଉଁଟାକି ଡିସେମ୍ବର 2023 ସୁଦ୍ଧା କମ୍ପ୍ଲିଟ୍ ହୋଇଯିବ। ତ ଏଟା ଆପଣଙ୍କର OSSSC ଏକ୍ଜାମରେ ମଧ୍ୟ ପଚାରିଥିଲା, ଇଣ୍ଡିଆର ଫାଷ୍ଟ ୱାଟର ମେଟ୍ରୋ। ତ କିଛି ପିଲା ମାରି ଦେଇଛନ୍ତି କ'ଣ କଲିକତା। ତ କଲିକତା ହେଉଛି ଇଣ୍ଡିଆର ଫାଷ୍ଟ ଅଣ୍ଡର ୱାଟର ମେଟ୍ରୋ। ଯଦି ଆପଣଙ୍କୁ ପଚାରିଲା ଅଣ୍ଡର ୱାଟର ମେଟ୍ରୋ, ତ କୋଲକାତା ହେବ। ଆଉ ଯଦି ପ୍ଲେନ୍ ଯଦି ପଚାରିବ first water metro of India, ତାହେଲେ କୋଚି ହେବ, ମନେ ରଖିବେ। ତ ନେକ୍ସଟ ଦେଖିବା, the water service is a feeder service that is linked with the metro rail network and included proper terminals, gates and air conditioned battery powered disabled friendly boats. ତ ଏଟା ମେନଲି ଆପଣଙ୍କର ଫ୍ରେଣ୍ଡଲି ବୋଟ୍ ରହିବ, ଯେଉଁଟାକି ରିଭର ସହିତ କୌଣସି ରିଭରକୁ ପ୍ରଦୂଷିତ କରିବ ନାହିଁ। ନେକ୍ସଟ ଦେଖିବା, the service will be begin in April 26, 2023 and ଏଟା ହେଉଛି ଆପଣଙ୍କର ଦୁଇଟା ରୁଟ୍ରେ ଚାଲିବ। ଗୋଟେ ହେଉଛି ଆପଣଙ୍କର ହାଇକୋର୍ଟରୁ ଭାଇପିନ୍, ଆଉ ଗୋଟେ ହେଉଛି ଆପଣଙ୍କର ଭିତିଲିଆରୁ କାକାନାଡ଼, ଠିକ୍ ଅଛି। ତ ଏଟା ହେଉଛି ଆପଣଙ୍କର କେରଳାରେ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 18 ନମ୍ବରରେ, Pakistani Canadian journalist Tarek Fatah passed away in April 2023. ତ ତାରେକ ଫତା, ୟାଙ୍କୁ ଟିଭିରେ ବହୁତ ଟାଇମ୍ ଦେଖିଥିବେ। ଇଏ ହେଉଛନ୍ତି ଆପଣଙ୍କର ପାକିସ୍ତାନୀ ବର୍ନ କାନାଡ଼ିଆନ ଜର୍ଣ୍ଣାଲିଷ୍ଟ। ତ ୟାଙ୍କର ମେନଲି ୟାଙ୍କୁ ହିନ୍ଦୁତ୍ୱ ଏବଂ ଇଣ୍ଡିଆର ସପୋର୍ଟର ରୂପେ ଜଣାଯାଏ, ଠିକ୍ ଅଛି। Tarek Fatah, who referred himself as a midnight child due to the being born shortly after the Pakistan independence in 1947 49, ଠିକ୍ ଅଛି। ତ 1947ରେ କ'ଣ ଇଣ୍ଡିଆ ପାକିସ୍ତାନ ହେଉଛି ଅଲଗା ହେଲା ଏବଂ 1949ରେ ୟାଙ୍କର ଜନ୍ମଗ୍ରହଣ ହେଲା। ତ ପାକିସ୍ତାନ ଯେତେବେଳେ ଜନ୍ମ ହେଲା, ଠିକ୍ ଅଛି, ତାର କିଛି ବର୍ଷ ପରେ ସେ ଜନ୍ମ ହୋଇଥିଲେ, ସେଥିପାଇଁ ୟାକୁ କୁହାଯାଏ ମିଡନାଇଟ୍ ଚାଇଲ୍ଡ, ସେ ନିଜେ ନିଜେ ତାଙ୍କୁ କହିଥିଲେ। ନେକ୍ସଟ ଦେଖିବା, he called himself Indian born in Pakistan, a Punjabi born in Muslim, ଠିକ୍ ଅଛି। ସେ କହିଥିଲେ କି ମୁଁ ଇଣ୍ଡିଆନ୍ ଯିଏକି ପାକିସ୍ତାନରେ ଜନ୍ମ ହୋଇଛି ଏବଂ ମୁଁ ଜଣେ ପଞ୍ଜାବୀ ଯିଏକି ଇସଲାମରେ ଜନ୍ମ ହୋଇଛି, ଠିକ୍ ଅଛି। An immigrant in Canada with a Muslim consciousness grounded in Marxist youth. ତ ନେକ୍ସଟ ଦେଖିବା ୟାଙ୍କର କିଛି ଇମ୍ପୋର୍ଟାଣ୍ଟ ବୁକ୍। ଗୋଟେ ଅଛି ଆପଣଙ୍କର The Jew Is Not My Enemy, ମନେ ରଖିବେ, The Jew Is Not My Enemy. Next ଅଛି ଆପଣଙ୍କର ଚେଜିଂ ମିରେଜ୍, ଚେଜିଂ ମିରେଜ୍ ଏବଂ ଥାର୍ଡ଼ରେ ଇମ୍ପୋର୍ଟାଣ୍ଟ ଆସିଯିବ ଇସଲାମ କି ବୁନିୟାଦ, ଠିକ୍ ଅଛି, ଇସଲାମ କି ବୁନିୟାଦ। ତ ଏହି ତିନୋଟି ଇମ୍ପୋର୍ଟାଣ୍ଟ ବୁକ୍ ଅଛି, ମନେ ରଖିବେ, The Jewish Is Not My Enemy, Chasing Mirage, ଆଉ ଗୋଟେ ହେଉଛି ଆପଣଙ୍କର ଇସଲାମ କି ବୁନିୟାଦ। ତ ନେକ୍ସଟ ସ୍ଲାଇଡକୁ ଯିବା। Which country has launched golden license initiative to incentive investment and job creation? ତ କେଉଁ କଣ୍ଟ୍ରି ଆପଣଙ୍କର ଲଞ୍ଚ କରିଛି ଗୋଲ୍ଡେନ୍ ଲାଇସେନ୍ସ, ଯେଉଁଟା ଦ୍ୱାରା ଆପଣଙ୍କର ଇନଭେଷ୍ଟମେଣ୍ଟକୁ ଇନକ୍ରିଜ୍ କରାଯାଇପାରିବ ଏବଂ ଜବ୍ କ୍ରିଏସନକୁ? ତ ଏହାର ସଠିକ୍ ଆନ୍ସର ହେବ ବାହାରିନ୍ କଣ୍ଟ୍ରି। ତ ମନେ ରଖିବେ, ବାହାରିନ୍ କଣ୍ଟ୍ରି ଇଣ୍ଟ୍ରୋଡ୍ୟୁସ୍ କରିଛି ଗୋଲ୍ଡେନ୍ ଲାଇସେନ୍ସ, କ'ଣ କରିବା ପାଇଁ? ଇନସେଣ୍ଟିଭ୍ ଇନଭେଷ୍ଟମେଣ୍ଟ ଆଉ ଜବ୍ କ୍ରିଏସନ୍ ପାଇଁ। ନେକ୍ସଟ ପଏଣ୍ଟରେ ମନେ ରଖିବେ, ବାହାରିନ୍ର କ୍ୟାପିଟାଲ କ'ଣ? ମାନାମା। ମାନାମା ହେଉଛି ବାହାରିନ୍ର capital. This initiative was introduced by Bahrain's cabinet chair by the Prince Salman bin Hamad Al Khalifa, ଯିଏକି ଆପଣଙ୍କର ବାହାରିନ୍ସର କ୍ରାଉନ୍ ପ୍ରିନ୍ସ ତଥା ଆପଣଙ୍କର ପ୍ରାଇମ୍ ମିନିଷ୍ଟର। ତ ଏଟାର ମେନଲି କାମ କ'ଣ? To make a huge investment and to create job opportunity for the youth. Next ଦେଖିବା, companies with a significant strategy project investment exceedingly US $50 million or the creating for the 500 jobs in Bahrain. ତ ଏଟା ହେଉଛି ଆପଣଙ୍କର ମନେ ରଖିବେ, କେଉଁ କଣ୍ଟ୍ରି ସହିତ ଜଡ଼ିତ ଗୋଲ୍ଡେନ୍ ଲାଇସେନ୍ସ ସ୍କିମ୍? ତ ମନେ ରଖିବେ ବାହାରିନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Tamil Nadu Kumbam grapes get GI tag. ତ ତାମିଲନାଡୁର ଆପଣଙ୍କର ଗୋଟେ ଗ୍ରେପ୍ ଅଛି ଯାହାର ନାଁ ହେଉଛି କମ୍ବମ ଗ୍ରେପ୍, ତାକୁ ଜିଆଇ ଟ୍ୟାଗ୍ ଦିଆଯାଇଛି। Tamil Nadu's famous Kumbam paneer Thattachi, ଠିକ୍ ଅଛି, which also known as Kumbum grape, recently got GI tag. Next ଦେଖିବା ଆପଣଙ୍କର କୁମ୍ବମ ଭ୍ୟାଲି, ଏଟା ହେଉଛି ୱେଷ୍ଟର୍ଣ୍ଣ ଘାଟରେ ଅଛି ତାମିଲନାଡୁରେ, ଯାହାକୁ କୁହାଯାଏ grape city of the South India. ତ ମନେ ରଖିବେ, କମ୍ବମ ଭ୍ୟାଲି ଯେଉଁଟାକି ଅଛି ତାମିଲନାଡୁର ୱେଷ୍ଟର୍ଣ୍ଣ ଘାଟରେ ଏବଂ ଏଟାକୁ କୁହାଯାଏ ସାଉଥ ଇଣ୍ଡିଆର grape city and cultivated paneer Thattachi ବା ଯାହାକୁ କୁହାଯାଏ ଆପଣଙ୍କର କମ୍ବମ ଗ୍ରେପ୍ସ। ନେକ୍ସଟ ଦେଖିବା ଆପଣଙ୍କର ରିସେଣ୍ଟଲି ହେଉଛି ଆପଣଙ୍କର ଦ ଗଣ୍ଡ ଆର୍ଟ, ଯେଉଁଟାକି ମଧ୍ୟପ୍ରଦେଶରୁ ବିଲଙ୍ଗ କରୁଛୁ। ନେକ୍ସଟ ଆସିଯିବ ନାଗ୍ରି ଦୁବରାଜ ରାଇସ୍, ଯେଉଁଟାକୁ ଛତିଶଗଡ଼ରୁ ବିଲଙ୍ଗ କରୁଛୁ ଏବଂ ମିର୍ଚା ରାଇସ୍, ଏଟା ହେଉଛି ବିହାରରୁ ଏବଂ ବନାରସୀ ପାନ, ଯେଉଁଟାକି ଉତ୍ତରପ୍ରଦେଶରୁ। ତ ଏଗୁଡ଼ିକୁ ଜିଆଇ ଟ୍ୟାଗ୍ ଦିଆଯାଇଛି। କ'ଣ? ଗଣ୍ଡ ଆର୍ଟ, ଏଟା ମଧ୍ୟପ୍ରଦେଶକୁ ବିଲଙ୍ଗ କରୁଛୁ, ନାଗରି ଦୁବରାଜ ରାଇସ୍ ଯେଉଁଟାକି ଛତିଶଗଡ଼ ଏବଂ ମିର୍ଚା ରାଇସ୍ ଏଟା ହେଉଛି ବିହାର ଏବଂ ବନାରସୀ ପାନ, ବନାରସ ଅଛି ମାନେ ତ ୟୁପି ଆସିଯିବ, ଠିକ୍ ଅଛି। ତ ନେକ୍ସଟ ଦେଖିବା ଆପଣଙ୍କର ତାମିଲନାଡ଼ୁର କିଛି ଇମ୍ପୋର୍ଟାଣ୍ଟ ଜିଆଇ ଟ୍ୟାଗ୍, ଠିକ୍ ଅଛି। ତ ଫାର୍ଷ୍ଟ ଆସିଯିବ ଆପଣଙ୍କର ଡିଣ୍ଡିଗୁଲ ଲକ୍ସ, ଶୁଣିଥିବେ ଡିଣ୍ଡିଗୁଲ ଲକ୍ସ, ଏଟାକୁ ହେଉଛି ତାମିଲନାଡ଼ୁର ଜିଆଇ ଟ୍ୟାଗ୍ ଦିଆଯାଇଛି। ନେକ୍ସଟ ଆସିଯିବ ଆପଣଙ୍କର କ'ଣ ଅଛି? କାଣ୍ଡାଙ୍ଗ ଶାଢ଼ୀ ଗୋଟେ ଅଛି, କାଣ୍ଡାଙ୍ଗ ଶାଢ଼ୀ ଗୋଟେ ଅଛି ଯାହାକୁ ଜିଆଇ ଟ୍ୟାଗ୍ ଦିଆଯାଇଛି। ଆଉ ଗୋଟେ ଅଛି ଆପଣଙ୍କର ପଲାନି ପଞ୍ଚାମୃତ, ପଲାନି ପଞ୍ଚାମୃତ। ତ ଏହି ତିନୋଟି ଜିନିଷ ମନେ ରଖିବେ ଯେଉଁଟାକି ତାମିଲନାଡ଼ୁରୁ ଜିଆଇ ଟ୍ୟାଗ୍ ପାଇଛି। ତ ଏଇଠି ଇମେଜରେ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର କମ୍ବମ ଗ୍ରେପ୍ସ ବା ଯାହାକୁ କୁହାଯାଏ କମ୍ବମ ପନିର ଥ୍ରାଟାଚାଇ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Who won 2023 Miami Open's men's single? ତ କିଏ ହେଉଛି 2023ର ମିଆମି ଓପନରେ ମେନ୍ ସିଙ୍ଗଲର ଟାଇଟେଲକୁ ଜିତିଛନ୍ତି? ତ ଏହାର ସଠିକ୍ ଆନ୍ସର ହେବ ଡେନିଲ ମେଡଭେଡେଭ, ଠିକ୍ ଅଛି। ତ ଡେନିଲ ମେଡଭେଡେଭକୁ ଆପଣଙ୍କର 2023 ମିଆମି ଓପନ୍ସରେ ମେନ୍ ସିଙ୍ଗଲ ଟାଇଟଲ୍ସର ବିଜେତା। ନେକ୍ସଟ ଦେଖିବା, ଇଏ ବିଲଙ୍ଗ କରନ୍ତି ଆପଣଙ୍କର ରୁଷିଆ କଣ୍ଟ୍ରିକୁ। Russian superstar Daniil Medvedev wins the maiden Miami Open title 2023 and he defeated Jannik Sinner. ତ ଇଏ ଜେନିକ୍ ସିନରକୁ ହରାଇଛନ୍ତି ଫାଇନାଲରେ 7-5 ଆଉ 6-3ରେ, ଠିକ୍ ଅଛି। ନେକ୍ସଟ ଦେଖିବା ପେଟ୍ରା କିପ୍ତୋଭା, ଯିଏକି ଡିଫିଟ୍ କରିଛନ୍ତି ଏଲେନା ରିବାକିନାକୁ, ଠିକ୍ ଅଛି, ଫାଇନାଲରେ ଏବଂ ଇଏ ଓମେନ୍ ସିଙ୍ଗଲ ଟାଇଟଲ୍ସର ୱିନର 2023 ମିଆମି ଓପନରେ। ନେକ୍ସଟ ଦେଖିବା, ମିଆମି ହେଉଛି ଆପଣଙ୍କର ଜାଗାଟା କେଉଁଠାରେ ଅଛି? ଫ୍ଲୋରିଡାରେ, ଠିକ୍ ଅଛି, ଫ୍ଲୋରିଡାରେ, which was a professional hard court tennis tournament, ଯେଉଁଟାକି ଆପଣଙ୍କର ମାର୍ଚ୍ଚ 21ରୁ ଏପ୍ରିଲ 2 2023 ପର୍ଯ୍ୟନ୍ତ ଚାଲିଥିଲା ହାର୍ଡ ରକ୍ ଷ୍ଟାଡିୟମରେ, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 22 ନମ୍ବରରେ, India ranked 101 in latest FIFA ranking 2023। ତ 2023ର ଯେଉଁ ଫିଫା ରାଙ୍କିଙ୍ଗ ହୋଇଥିଲା, ସେଥିରେ ଇଣ୍ଡିଆ 101 ନମ୍ବର ରାଙ୍କିଙ୍ଗରେ ଅଛି। The Indians men's football team moved up five places to be 101st, ଠିକ୍ ଅଛି। ତ ୟା ଆଗରୁ ଥିଲା କ'ଣ? ଇଣ୍ଡିଆର ର୍ୟାଙ୍କ 106 ଥିଲା ଆଉ ପାଞ୍ଚଟି ପ୍ଲେସ୍ ଇମ୍ପ୍ରୁଭ୍ କରିକି 101 ପୋଜିସନରେ ଆସିଛନ୍ତି। ଏବଂ ଏଟା ରିସେଣ୍ଟଲି ଯେଉଁ ଖେଳ ଚାଲିଥିଲା, ଜିତିଛନ୍ତି, wins over Myanmar and Kyrgyzstan in the recent Tri Nation tournament. ତ ଟ୍ରାଇ ନେସନ୍ ଟୁର୍ଣ୍ଣାମେଣ୍ଟ ଯେଉଁ ମିଆଁମାର ଆଉ କିର୍ଗିସ୍ତାନ ଥିଲା, ତ ସେମାନଙ୍କ ସହିତ ଜିତିକି ଇଣ୍ଡିଆ ର୍ୟାଙ୍କକୁ ଇନକ୍ରିଜ୍ କରିଛି। ନେକ୍ସଟ ଦେଖିବା, World champion Argentina rose one place to be top on the list. ତ ବର୍ତ୍ତମାନ ନମ୍ବର ୱାନ୍ ର୍ୟାଙ୍କରେ କିଏ ଅଛି? ଆର୍ଜେଣ୍ଟିନା। ଆର୍ଜେଣ୍ଟିନା ନମ୍ବର ୱାନ୍ରେ ଅଛି। ସେକେଣ୍ଡରେ ଫ୍ରାନ୍ସ, ବ୍ରାଜିଲ, ବେଲଜିୟମ ଅଛି, ଠିକ୍ ଅଛି, ଏବଂ ଇଣ୍ଡିଆ ଅଛି 101ରେ। ତ ନେକ୍ସଟ ସ୍ଲାଇଡକୁ ଯିବା 23 ନମ୍ବର କ୍ୱେଶ୍ଚନରେ, Who received Immigrant Achievement Award 2023? ତ କାହାକୁ ଇମିଗ୍ରାଣ୍ଟ ଆଚିଭମେଣ୍ଟ ଆୱାର୍ଡ 2023ରେ ସମ୍ମାନିତ କରାଯାଇଛି? ତ ଏହାର ସଠିକ୍ ଆନ୍ସର ହେବ ନିଲି ବେନ୍ଦାପୁଡ଼ି। ମନେ ରଖିବେ, ନିଲି ବେନ୍ଦାପୁଡ଼ିଙ୍କୁ ଇମିଗ୍ରାଣ୍ଟ ଆଚିଭମେଣ୍ଟ ଆୱାର୍ଡ 2023ରେ ସମ୍ମାନିତ କରାଯାଇଛି। ତ ନିଲି ବେନ୍ଦାପୁଡ଼ି ଯିଏକି ହେଉଛନ୍ତି ଆପଣଙ୍କର Indian American president of Penn State University, ଠିକ୍ ଅଛି। ତ ଇଏ ହେଉଛନ୍ତି ଇଣ୍ଡିଆନ୍ ଆମେରିକାନ ଯିଏକି ପେନ୍ ଷ୍ଟେଟ୍ ୟୁନିଭର୍ସିଟିର ପ୍ରେସିଡେଣ୍ଟ। ତ ୟାଙ୍କୁ ଦିଆଯାଇଛି Immigrant Achievement Award. It will receive this year by the prestigious Immigrant Achievement Award for her contribution to the higher education in the USA. ତ ୟୁଏସ୍ ର ହାୟର ଏଜୁକେସନ୍ ପାଇଁ ୟାଙ୍କୁ ଏହି ଆୱାର୍ଡକୁ ଦିଆଯାଇଛି। ମନେ ରଖିବେ, ନିଲି ବେନ୍ଦାପୁଡ଼ି ଯେହେତୁ ଇଏ ହେଉଛନ୍ତି ଆପଣଙ୍କର ଇଣ୍ଡିଆନ୍ ଅରିଜିନ୍, ଇଣ୍ଡିଆ ଆମେରିକାନ, ତ ସେଥିପାଇଁ ଏଇଟା କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ ହୋଇଯିବ। ତ ନେକ୍ସଟ ସ୍ଲାଇଡକୁ ଯିବା 24 ନମ୍ବର କ୍ୱେଶ୍ଚନରେ, India's tiger population was 3167 in 2022. ତ 2022ରେ ଯେଉଁ ଟାଇଗର ସେନ୍ସସ୍ ହୋଇଥିଲା, ତ ସେଥିରେ ଇଣ୍ଡିଆର ଟାଇଗର ପପୁଲେସନ୍ କେତେ ଅଛି? 3167, 3167। ନେକ୍ସଟ ଦେଖିବା, the fifth cycle of the All India Tiger Estimation 2022 was released to 50 year the project of tiger. ତ ଆପଣଙ୍କର ଫାଷ୍ଟ ମନେ ରଖିବେ, ଟାଇଗର ପ୍ରୋଜେକ୍ଟ କେବେ ହୋଇଥିଲା? 1973ରେ। ଏବଂ ଏହାର ଯେଉଁ ଫାଷ୍ଟ ସେନ୍ସସ୍ ହେଇଥିଲା, ଏଇଟା 2006ରେ ଷ୍ଟାର୍ଟ ହେଇଥିଲା।
2006ରେ ହେଲା ଏବଂ ଏଟା 4 ଇୟରଲି ହୋଇଥାଏ, ଠିକ୍ ଅଛି। ତ ଫାର୍ଷ୍ଟ ହେଇଥିଲା 2006, ସେକେଣ୍ଡ ହେଲା 2010, ତାପରେ 14, ତାପରେ 18, ତାପରେ 22। ତ ବିଫୋର୍ 2022, 2018ରେ ଯେଉଁ ଟାଇଗର ସେନ୍ସସ୍ ଥିଲା, ତ ଏଥିରେ ଟାଇଗରର ନମ୍ବର କେତେ ଥିଲା? 2167 ଥିଲା, 2967 ଥିଲା, ଠିକ୍ ଅଛି, 2967 ଥିଲା। ଏବଂ ଏଟା ଇନକ୍ରିଜ୍ ହୋଇଛି କେତେ? 200 ଇନକ୍ରିଜ୍ ହେଇକି 3167 ଅଛି 2022ରେ। ନେକ୍ସଟ ଦେଖିବା, the PM has released the census while inaugurating the International Big Cat Alliance in Karnataka's Mysore. ଠିକ୍ ଅଛି, କର୍ଣ୍ଣାଟକାର ମୈସୁରରେ ଇଣ୍ଟରନ୍ୟାସନାଲ ବିଗ୍ କ୍ୟାଟ୍ ଆଲାଏନ୍ସ ଯେଉଁ ଚାଲିଥିଲା, ସେଥିରେ ଏଟାକୁ ଇନାଗୁରେଟେଡ୍ କରିଛନ୍ତି for the organization to mark the 50 year of Project Tiger. ତ ପ୍ରୋଜେକ୍ଟ ଟାଇଗରର 50 ଇୟର ମାନେ 50 ବର୍ଷ ପୂରଣ ହେବା ପାଇଁ ଏଟାକୁ ସେ ଇନାଗୁରେଟେଡ୍ କରିଛନ୍ତି। ନେକ୍ସଟ ଦେଖିବା, ବର୍ତ୍ତମାନ ସୁଦ୍ଧା ଇଣ୍ଡିଆରେ ଟୋଟାଲି ଆପଣଙ୍କର 53ଟି ଟାଇଗର ରିଜର୍ଭ ଅଛି ଆକର୍ଡିଂ ଟୁ the NCA, ଯେଉଁଟାକି ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି, ଠିକ୍ ଅଛି, NTCA। ଏବଂ NTCA ଅନୁସାରେ ଆମ ଇଣ୍ଡିଆରେ ବର୍ତ୍ତମାନ 53ଟି ଟାଇଗର ରିଜର୍ଭ ଅଛି। The largest tiger reserve of India is Nagarjuna Sagar Srisailam Tiger Reserve, ଯେଉଁଟାକି ଅଛି ଆପଣଙ୍କର ଆନ୍ଧ୍ରପ୍ରଦେଶର। ମନେ ରଖିବେ, ଆନ୍ଧ୍ରପ୍ରଦେଶର ନାଗାର୍ଜୁନ ସାଗର ଶ୍ରୀସାଇଲମ ଟାଇଗର ରିଜର୍ଭ ହେଉଛି ଇଣ୍ଡିଆର ଲାର୍ଜେଷ୍ଟ ଟାଇଗର ରିଜର୍ଭ। ନେକ୍ସଟ ଦେଖିବା ଆପଣଙ୍କର 51st tiger ରିଜର୍ଭର ନାଁ କ'ଣ? ଶ୍ରୀଭିଲ୍ଲିପୁତ୍ତୁର ମେଗାମଲାଇ ଟାଇଗର ରିଜର୍ଭ, ଯେଉଁଟାକି ଅଛି ଆପଣଙ୍କର ତାମିଲନାଡ଼ୁରେ। ନେକ୍ସଟ ଦେଖିବା, 52ndରେ ହେଉଛି ରାମଗଡ଼ ବିଜଧାରୀ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଏଟା ଅଛି ରାଜସ୍ଥାନରେ। ଏବଂ 53rdରେ ଅଛି Guru Ghasidas National Park and Tamar Pingla Wildlife Sanctuary, ଯେଉଁଟାକି ଛତିଶଗଡ଼ରେ ଅଛି। ତ ଏଇ ରିସେଣ୍ଟ ତିନୋଟି ମନେ ରଖିବେ, ଶ୍ରୀଭିଲ୍ଲିପୁତ୍ତୁର ମେଗାମଲ୍ଲାଇ, ରାମଗଡ଼ ବିଜଧରୀ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆଉ ଗୁରୁ ଘାସିଦାସ ନ୍ୟାସନାଲ ପାର୍କ। ନେକ୍ସଟ ପଏଣ୍ଟରେ ମନେ ରଖିବେ ଆପଣଙ୍କର ଟାଇଗର ମ୍ୟାନ୍ କାହାକୁ କୁହାଯାଏ? ଇଣ୍ଡିଆର ଟାଇଗର ମ୍ୟାନ୍ କାହାକୁ କୁହାଯାଏ? ତ ଏହାର ସଠିକ ଆନ୍ସର ହେବ କୈଳାସ ସଂଖଲା। କୈଳାସ ସଂଖଲା, ତ ୟାଙ୍କୁ କୁହାଯାଏ Tiger Man of India. Next ଏବଂ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା 25 ନମ୍ବରରେ, where India opened its 16th visa application center? ତ କେଉଁଠାରେ ଇଣ୍ଡିଆ ତାର 16ତମ ଭିସା ଆପ୍ଲିକେସନ୍ ସେଣ୍ଟରକୁ ଓପନ୍ କରିଛି? ତ ଏହାର ସଠିକ୍ ଆନ୍ସର ହେବ କୁସ୍ତିଆ, ଠିକ୍ ଅଛି। ତ କୁସ୍ତିଆ ଯେଉଁଟାକି ଅଛି ଆପଣଙ୍କର ବାଂଲାଦେଶରେ, ଏଟା ଅଛି ବାଂଲାଦେଶର କୁସ୍ତିଆ ଠାରେ ଇଣ୍ଡିଆର 16ତମ ଭିସା ଆପ୍ଲିକେସନ୍ ସେଣ୍ଟରକୁ ଓପନ୍ କରାଯାଇଛି and it was inaugurated by the High Commissioner Pranay Verma in Kushtia town, ଠିକ୍ ଅଛି, ସରି, କୁସ୍ତିଆ ଟାଉନ୍। ତ ଏଟା କୁସ୍ତିଆ ଟାଉନରେ ହାଇ କମିଶନର ପ୍ରଣୟ ବର୍ମାଙ୍କ ଦ୍ୱାରା ଇନାଗୁରେଟେଡ୍ କରାଯାଇଛି। The Indian High Commission operates its largest visa operating center in the world in Bangladesh. ଠିକ୍ ଅଛି, ଏଟା ଇଣ୍ଡିଆର largest visa operating center. The highest number of foreign tourists to India come from Bangladesh, including who avail the medical, tourist, business and student visa facility. ତ ଏହି ସବୁରେ ପିଲାମାନେ ଆସିଥାନ୍ତି, ମେଡିକାଲ, ଟୁରିଷ୍ଟ, ବିଜନେସ୍ ତଥା ଷ୍ଟୁଡେଣ୍ଟରେ। ନେକ୍ସଟ ଦେଖିବା, 2019-20ରେ more than 16 lakh visa were issued in Dhaka. ତ 2019-20ରେ 16 ଲକ୍ଷ ଭିସା ହେଉଛି ଢାକାରୁ ଇସ୍ୟୁ ହୋଇଥିଲା। ତ ସେଥିପାଇଁ ଏଟା ହେଉଛି ବାଂଲାଦେଶର କୁସ୍ତିଆ ଠାରେ ଇଣ୍ଡିଆ ତାର ସବୁଠାରୁ ଲାର୍ଜେଷ୍ଟ ଭିସା ଆପ୍ଲିକେସନ୍ ସେଣ୍ଟରକୁ ଇନାଗୁରେଟେଡ୍ କରିଛି। ନା ମନେ ରଖିବେ, କୁସ୍ତିଆ ଠାରେ। ତ ଏଇଟା ଥିଲା ଆପଣଙ୍କର କିଛି important question. Thanks for watching the video.